ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳଠାରେ ପୂର୍ତ୍ତ ବିଭାଗ ତରଫରୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଆଜି ଉଦ୍ଘାଟନ କରାଯାଇଛି। ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏହାକୁ ଉଦ୍ଘାଟନ କରିଛନ୍ତି। ଏଠାରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା ରହିଛି। କ'ଣ କେମିତି ସୁବିଧା ଅଛି ଆଉ କ'ଣ କେମିତି ପରିକଳ୍ପନା ଥିଲା, ସିଧାସଳଖ ମନ୍ତ୍ରୀଙ୍କ ମୁହଁରୁ ପଚାରିବୁ ଯେ କ'ଣ କହିବେ ଆଜ୍ଞା, ଏଇ ଯେଉଁ ପରିକଳ୍ପନା କେମିତି ଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ପ୍ରାୟ 50ଟି ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଯାହାକୁ OSIT amenity centre କହୁଛନ୍ତି, ତାକୁ ଓଡ଼ିଶା ପୂର୍ତ୍ତ ବିଭାଗ ତରଫରୁ ଖୋଲାଯାଇଛି। ଏବଂ ଏହି କେନ୍ଦ୍ର କରିବାର ଉଦ୍ଦେଶ୍ୟ ହେଲା, ଯେଉଁମାନେ ଯାତ୍ରୀ ଯିବା ଆସିବା କରୁଛନ୍ତି ରାସ୍ତାଘାଟରେ, ତାଙ୍କର କିଛି ସାଧାରଣ ଅସୁବିଧା, ୟୁରିନାଲ୍ ଯିବା ପାଇଁ କିମ୍ବା ଟଏଲେଟ୍ ଯିବା ପାଇଁ କିମ୍ବା ଟିକେ ବିଶ୍ରାମ ନେଇକରି ଚା ଫା ଖାଇବା ପାଇଁ କେଉଁଠି ବ୍ୟବସ୍ଥା ନଥିଲା। ତେଣୁ ଇଏକୁ ଟିକେ ଉନ୍ନତ ଧରଣ କରାହେଇଛି, ଯେଭଳି ଭାବରେ ପୁରା ରହିବ, ପରିଷ୍କାର ପରିଚ୍ଛନ୍ନ ରହିବ, କୌଣସି ଏଇ ଲୋକକୁ ରୁଚି ରହିବ, ସେଇ ଭାବରେ ଏଇ କେନ୍ଦ୍ର ଗୁଡ଼ିକ ସବୁ ଜାଗାରେ କରାହେଇଛି। ଏବଂ ଏଇ କେନ୍ଦ୍ର କରିବା ଦ୍ୱାରା ଆମର ଏଠି କାମାକ୍ଷାନଗରରେ ଯେଉଁମାନେ ଆସୁଛନ୍ତି, ଧର ଭୁବନେଶ୍ୱରରୁ ଯାଉଛି ବସ୍ ଯାଉଛି, ରାଉରକେଲା ଯାଉଛି, ତାଳଚେର ଯାଉଛି, ଅନ୍ୟାନ୍ୟ ଯାଉଛି, ଯେଉଁ ଏରିଆ ସମସ୍ତ ଲୋକ ଏଥିରେ ଉପଭୋଗ ହେବେ। ଏଥିରେ କିଛି ଆମକୁ ଦେୟ ଦେବାକୁ ପଡ଼ୁନାହିଁ। ଆମେ ଖାଲି ଅଳ୍ପ ସମୟ ଯେଉଁ ରେଷ୍ଟ ନେବେ କରିବେ, ସେଥି ସମୟରେ ମଧ୍ୟ ବ୍ୟବସ୍ଥା କରାଇ ଦେଖିବେ, ପିଲାମାନେ ଆସିଲେ, ଯେଉଁ ଛୋଟ ପିଲା ଏଠି ଟିକେ ବିଶ୍ରାମ ନେଲା ବେଳକୁ ସେ ଖେଳିବାକୁ ବି ହେବ, ଇଚ୍ଛା ହେବ, ସେମାନେ ମଧ୍ୟ ଖେଳିବା ପାଇଁ ସେ ବ୍ୟବସ୍ଥା କରାହେଇଛି। ତେଣୁ ଇଏ ଗୋଟେ ବିଭିନ୍ନ ଇଏ ବିଚାରରେ ଯେଉଁଭଳି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଅଛି, ସେଇ ହିସାବରେ କାର୍ଯ୍ୟକ୍ରମ କରାହେଇଛି। ଆଜି ମଧ୍ୟ ସବ୍ କଲେକ୍ଟର ଅଫିସରେ ଆମେ ତାକୁ ଅଧିକ ଯେଉଁ ଗୃହ ଅଭାବ ହେଉଥିଲା, ତାକୁ ମଧ୍ୟ ଆନେକ୍ସର ଦେଇକରି ଅଧିକା ବିଲ୍ଡିଂ କରାହେଇଛି। ସବ୍ କଲେକ୍ଟର ଯେଉଁ ଆଉ ସେ ତାଙ୍କର ବସିବା ପାଇଁ, ଅନ୍ୟାନ୍ୟ ବସିବା ପାଇଁ କିଛି ପ୍ରୋବ୍ଲେମ୍ ରହିବନି। ତତ୍ସଙ୍ଗେ ସଙ୍ଗେ ଭୁବନରେ ଆମେ IB କି ମଧ୍ୟ ବର୍ଦ୍ଧିତ କରିଛୁ, ଗୋଟେ VIP shoot କରାହେଇଛି। ତେଣୁ ଭୁବନରେ ଯେଉଁ ଲୋକ ଗଲେ ରହିବା ପାଇଁ ଅସୁବିଧା ହେଉଥିଲା, ଅନ୍ୟାୟ ହେଉଥିଲା, ବର୍ତ୍ତମାନ ସେ ପ୍ରୋବ୍ଲେମ୍ ରହିବନି। ତେଣୁ କାମାକ୍ଷାନଗରର ଯାହା ଆବଶ୍ୟକତା ନିର୍ବାଚନ ମଣ୍ଡଳ, ସେ ଅନୁସାରେ ପୂର୍ତ୍ତ ବିଭାଗର ଯାହା ଦାୟିତ୍ୱ, ସେ କଥା ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି।
ହଁ, ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ ଯେ କିପରି ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛନ୍ତି। ଢେଙ୍କାନାଳ ସାଂସଦ ଅଛନ୍ତି, ସିଧାସଳଖ ପଚାରେ କ'ଣ କହିବେ ଆଜ୍ଞା, ଏଇ ଯେଉଁ ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ହେଇଛି, କେତେ ଦୂର ଆଦୃତ ହେବ ଲୋକମାନଙ୍କ ନଜରରେ?
ଆମ ଭଳିଆ ଲୋକଙ୍କ ପାଇଁ ବହୁତ ସୁବିଧା ହେବ। ଗାଡ଼ିରେ ମଟରରେ ଯିବା ଆସିଲା କଲାବେଳେ ରାସ୍ତାଘାଟରେ ଯେଉଁଠି ମାନେ ଓହ୍ଲେଇକିରି ବୋତଲ ଧରିକି ଦୌଡ଼ି ଯାଉଥିଲେ। ଜାଣିଲେ ସୁବିଧା କେନ୍ଦ୍ର ଅଛି, ଅସୁବିଧାକୁ ଦୂର କରିବା ପାଇଁ ସୁବିଧା କେନ୍ଦ୍ର ଉଦ୍ଦିଷ୍ଟ ସାରା ଓଡ଼ିଶାରେ 50ଟି ଜାଗାରେ ହେଇଛି। ଆମେ ଖୁସି ହେବା ଦରକାର। ଆମର ପ୍ରିୟ ନେତା ପ୍ରଫୁଲ୍ଲ ଭାଇଙ୍କ ନେତୃତ୍ୱରେ ଆମ ଅଞ୍ଚଳରେ ବି ମଧ୍ୟ ଏଭଳି ଏକ ବ୍ୟବସ୍ଥାର ସୁଯୋଗ ମିଳିଛି, ତେଣୁ ଲୋକଙ୍କର ସୁବିଧା ହେବ।
ହଁ, ଶୁଣୁଥିଲେ ସିଧାସଳଖ ସାଂସଦଙ୍କ ମୁହଁରୁ ଆଉ ମନ୍ତ୍ରୀଙ୍କ ମୁହଁରୁ ଯେ ଏହା ହେବା ଦ୍ୱାରା ସାଧାରଣ ଲୋକମାନଙ୍କୁ ଅନେକ ସୁବିଧା ହୋଇପାରିବ। କାମାକ୍ଷାନ ମହୁଲପାଳ ଗାଁରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।